ପ୍ରଥମ ଖୁସି ଅଛି ଯେ ନ୍ୟାସନାଲ୍ ଲେଭେଲର ଫିଲ୍ମ ଆମ ଓଡ଼ିଶାରେ ସୁଟ୍ ହେଉଛି ଏବଂ ଆମ ସରକାର ସବୁ ଦିଗରୁ ସେମାନଙ୍କୁ ସହଯୋଗ କରିବା ଦରକାର, ଯେ କି ଆମ ଏରିଆ ଲୋକେସନ୍, ଆମ ଓଡ଼ିଶାର ଇଏ ପାଇଁ ଗୋଟେ ଗର୍ବ ଯେ ଆମ ଲୋକେସନ୍କୁ ସେମାନେ ୟୁଜ୍ କରନ୍ତୁ, ସର୍ବଭାରତୀୟ ସ୍ତରରେ ଆମ ଲୋକେସନ୍ ଦେଖନ୍ତୁ, ଏହାଦ୍ୱାରା ଅନୁପ୍ରେରିତ ହେଇକରି ଅନ୍ୟ ସିନେମା ଆସୁ। ପୁଷ୍ପା 2 ତ ଗୋଟେ ନ୍ୟାସନାଲ୍ ୱାଇଜ୍ ବଡ଼ ସିନେମା।
ବର୍ତ୍ତମାନ ଯାଏଁ ପରମିସନ ମିଳିନି, କାହିଁକି ନା ସେଠି ସିକ୍ୟୁରିଟି ଷ୍ଟ୍ରଙ୍ଗ ନାହାନ୍ତି ବୋଲି ବର୍ତ୍ତମାନ ଯାଏଁ ପରମିସନ ମିଳିନି।
ହଁ, ତାକୁ ସରକାର ବିଚାର କରିବେ ଯେ ନକ୍ସଲ ଏରିଆରେ ସେମାନେ ତାଙ୍କର କ'ଣ ସରକାରୀ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଦେବେ ଏବଂ ସିଏ ଗୋଟେ ଅଲଗା କଥା। ଦ୍ୱିତୀୟ କଥା ହେଉଛି, ସରକାର ଗୋଟେ ପଲିସି ବାହାର କରନ୍ତୁ, ଯେମିତି ଅନ୍ୟ ରାଜ୍ୟରେ ସିନେମା ସୁଟିଂ କରିବାକୁ, ଯେମିତି ଉତ୍ତରପ୍ରଦେଶରେ ସିନେମା ସୁଟିଂ କରିବାକୁ ସରକାର ସବୁ ପ୍ରକାର ସହଯୋଗ ଦେଉଛନ୍ତି, ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଅଛି, ସେମିତି ଓଡ଼ିଶା ସରକାର ଗୋଟେ ପଦକ୍ଷେପ ନିଅନ୍ତୁ ଯେ ଅନ୍ୟ ସିନେମା ହେଉ। ଏବଂ ତା ସାଙ୍ଗରେ ସରକାରଙ୍କୁ ଅନୁରୋଧ ମୋର ଯେ ଓଡ଼ିଆ ସିନେମା ଯେଉଁ ଦୁର୍ଦିନ ଦେଇକରି ଗତି କରୁଛି, ତ ସହଯୋଗରେ ହାତ ବଢ଼ାନ୍ତୁ, କାରଣ ସରକାରୀ ସହଯୋଗ ନଥିଲେ କୌଣସି ଜିନିଷ ତିଷ୍ଠିବା କଷ୍ଟ ହୁଏ। ତେଣୁ ତା ସାଙ୍ଗରେ ଠିକ୍ ଅଛି, ଆମେ ପରକୁ ସାହାଯ୍ୟ କରିବା, କିନ୍ତୁ ନିଜ ଘରଟା ଆଗେ ଠିକ୍ କରିବା। ଆମର ଯେଉଁ ଲୋକେସନ୍ ଅଛି ତାକୁ ଆମେ ଭଲସେ ତିଆରି କରିବା, ତାକୁ ଆମେ କେମିତି ଆମ ଓଡ଼ିଆ ସିନେମାରେ ଆମେ କେମିତି ତାକୁ ୟୁଜ୍ କରିପାରିବା ଏବଂ ଓଡ଼ିଆ ସିନେମା ପାଇଁ ଯାହା ଯାହା ଦରକାର ସବୁ ସରକାରୀ ପ୍ରୋତ୍ସାହନ ହେଉ, ଯାହାଦ୍ୱାରା ଗୋଟେ ସିନେମା ସଂସ୍କୃତି ଏତେ ବର୍ଷ 1936 ମସିହାରୁ ଆରମ୍ଭ ହୋଇଛି ଓଡ଼ିଶାରେ, ତ ତାହା ଡୁବି ନଯାଉ ଏବଂ ସିନେମା ସବୁବେଳେ ସିନେମା ହେଇକି ରହୁ। ଏବଂ ସରକାର ଯିବ ଆସିବ, କିନ୍ତୁ କୌଣସି ସରକାର, ଯେମିତି ଜାନକୀ ବାବୁ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଘୋଷଣା କରିଥିଲେ, ସେ ଫିଲ୍ମକୁ ଗୋଟେ ଇଣ୍ଡଷ୍ଟ୍ରି ବୋଲି ଘୋଷଣା କରିଥିଲେ, ତେଣୁ ସେମିତି କିଛି ଗୋଟେ ଆଖିଦୃଶିଆ ପଦକ୍ଷେପ ନିଆଯାଉ, ଯାହାଦ୍ୱାରା ସମସ୍ତେ ଉପକୃତ ହେବେ ଏ ଟୁ ଜେଡ଼୍।